ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ଆରେ, ଏ ତ ମୋ ପ୍ରଭୁଙ୍କ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି? ନା ତ। ତାହେଲେ ଲକ୍ଷ୍ମଣ।
ମାତା ଗୋ।
ଶୁଣିଲ?
କଣ ମାତା?
ଶୁଣିଲ ଲକ୍ଷ୍ମଣ, ତମ ଭାଇଙ୍କ ଆକୁଳ କଣ୍ଠସ୍ୱର?
ନା ମାତା ନା, ଏ ମୋ ଭାଇଙ୍କ କଣ୍ଠସ୍ୱର ନାହିଁ ମାତା।
ତାହେଲେ ଏ କାହା କଣ୍ଠସ୍ୱର ଲକ୍ଷ୍ମଣ?
ଗୋ ମାତା, ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ, ସେଇ ରାକ୍ଷସଙ୍କ ମାୟା ମା, ରାକ୍ଷସଙ୍କ ମାୟା।
ସତରେ କଣ ମୋ ପ୍ରଭୁଙ୍କୁ ପଡ଼ିଛି କଷଣ?
ଏ କଣ କହୁଛ ମା?
ସତ ଲକ୍ଷ୍ମଣ, ଚାଲିଯାଅ, ଯାଅ ଲକ୍ଷ୍ମଣ, ଘେନି ଆସ ତୁମ ଅଗ୍ରଜଙ୍କୁ। ଯାଅ, ଯାଅ ରେ ଲକ୍ଷ୍ମଣ।
ମୃଗ ଡାକ ସୌମିତ୍ରୀ
ସୀତାଙ୍କୁ ଶୋଭିଲା।
ଶୁଣିବେନି ଜନମନେ ବିଷାଦ ଲାଗିଲା।
ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ।
ମାତା।
ହେ ଲକ୍ଷ୍ମଣ,
ମାତା ଗୋ।
ମୋ ବଚନ ଶୁଣ। ନିଶ୍ଚୟ ଶ୍ରୀ ରାମଙ୍କୁ ଯେ ପଡ଼ିଲା କଷଣ।
ମାତା, ଏ କଣ କହୁଛ ମା?
ଲକ୍ଷ୍ମଣ।
ମାତା ଗୋ।
ନିଶ୍ଚୟ ତମ ଭାଇଙ୍କୁ କଷଣ ପଡ଼ିଛି ରେ ଲକ୍ଷ୍ମଣ।
ନା ମାତା ନା।
ହଁ ଲକ୍ଷ୍ମଣ, ଶୁଣିଲ ତ, ଶୁଣିଲ ତ ତମ ଭାଇଙ୍କ ଆକୁଳ କଣ୍ଠସ୍ୱର?
ଏ ସବୁ ମିଛ ମା।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ। ଶୁଣିଲ ତ? ଏ ମୁଁ କଣ କଲି? ହେ ପ୍ରଭୁ, ସତରେ କଣ ମୁଁ ମୋ ସ୍ୱାମୀଙ୍କୁ ହରାଇ ଦେଲି?
ମାତା, କାହିଁକି ଅଧୈର୍ଯ୍ୟ ହଉଛ ମା?
ଲକ୍ଷ୍ମଣ, ମୁଁ ତ ପାପିନୀ ରେ। ଯଦି ମୃଗକୁ ଶ୍ରଦ୍ଧା କରିନଥାନ୍ତେ, ତାହେଲେ ମୋ ସ୍ୱାମୀ ମୋ ପାଖରେ ଥାନ୍ତେ ନା।
ମାତା।
କିନ୍ତୁ ମୁଁ ତ ହତଭାଗା, ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ବନକୁ ପଠାଇ ଦେଲି ରେ।
ନା ମାତା ନା, କାହିଁକି ଅଧୈର୍ଯ୍ୟ ହଉଛ ମା? ଏହି କ୍ଷଣି ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ସତ୍ୱରେ ଚାଲି ଆସୁଥିବେ ମୋ ଭାଇ ପରା ମା।
ସେ ଆଉ ଆସିବେନି, ଆସିବେନି ରେ ଲକ୍ଷ୍ମଣ।
ନିଶ୍ଚୟ ଚାଲି ଆସିବେ ମା।
ଶୁଣିଲ ତ? ତ୍ରାହି ତ୍ରାହି ଲକ୍ଷ୍ମଣ ସେ ବୋଲି ନ ବୋଲନ୍ତି, ଶ୍ରୀରାମଙ୍କ ନିକଟକୁ ଚଳ ସୌମିତ୍ରୀ ହେ।
କଣ କହୁଛ ମା? ଆପଣଙ୍କୁ ଛାଡ଼ି ମୋ ଭାଇଙ୍କ ନିକଟକୁ ଚାଲିଯିବି? ନା ମାତା ନା।
ମୋର ବୋଳ କରି ତୁମ୍ଭେ ଚଳ ହେ ସତ୍ୱର।
ନା ମାତା, ନା।
ବୋଲେ ସଦା ଶିବ ଯାଇ ଭେଟ ରଘୁବୀର ହେ। ଲକ୍ଷ୍ମଣ।
ମାତା ଗୋ।
ଯାଅ ଲକ୍ଷ୍ମଣ, ମୋ ଅଗ୍ରଜଙ୍କୁ, ତମ ଅଗ୍ରଜଙ୍କୁ ଘେନି ଆସ।
ନା ମାତା, ନା। ଆପଣଙ୍କୁ ଛାଡ଼ି କେବେ ହେଲେ ଏଇ ଦାସ ଲକ୍ଷ୍ମଣ ତା ଭାଇ ପାଖକୁ ଯାଇପାରେ ମା?
ଲକ୍ଷ୍ମଣ।
ମାତା ଗୋ।
କିନ୍ତୁ ସେ ପରା ତତେ ଭାଇ ସ୍ନେହରେ ଏ ବନସ୍ତକୁ ଆଣିଛନ୍ତି।
କେବଳ ସେବା ପାଇଁ ଚାଲି ଆସିଛି ମା।
ଲକ୍ଷ୍ମଣ।
ମାତା ଗୋ।
ତାହେଲେ ଏ କେଉଁ ସେବା?
ଗୋ ମାତା।
ସେ ପରା ବିପଦରେ ଅଛନ୍ତି।
ମୋ ଭାଇକୁ ବିପଦ ପଡ଼ିନି ମା।
ତାହେଲେ କଣ୍ଠସ୍ୱର ମିଛ?
ହଁ ମାତା।
ଏ ତ୍ରାହି ଲକ୍ଷ୍ମଣ ମିଛ?
ଏ ସବୁ ମିଛ ମାତା।
ଏ ତ୍ରାହି ସୀତା ମିଛ?
ଏ ସବୁ ମିଛ ମା।
ନା, ନା ରେ ଲକ୍ଷ୍ମଣ, ନା।
ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ରାକ୍ଷସ ମୋ ଭାଇଙ୍କ କଣ୍ଠସ୍ୱରରେ ଡାକୁଛି ମା। କାହିଁକି ଅଧୈର୍ଯ୍ୟ ହଉଛ?
ଅଧୈର୍ଯ୍ୟ?
ଏହି କ୍ଷଣି ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ସତ୍ୱରେ ଚାଲି ଆସୁଥିବେ ମୋ ଭାଇ ପରା ମା। ଆଉ କିଛି ସମୟ ମା ଧୈର୍ଯ୍ୟ ଧରି ଯାଆନ୍ତୁ।
କେମିତି ଧୈର୍ଯ୍ୟ ଧରିବି ରେ?
ମାତା।
କେମିତି ଜାଣିଛୁ?
କଣ ମାତା?
ଯାହା ସ୍ୱାମୀ ବିପଦରେ ଥାଏ, ସେ ସ୍ତ୍ରୀର ବେଦନା ଜାଣିଛୁ? ସେ କଣ ଧୈର୍ଯ୍ୟ ଧରିପାରେ?
ନିଶ୍ଚୟ ଧରିବାକୁ ପଡିବ ମା।
ତୁ ଜାଣିନି ରେ ଲକ୍ଷ୍ମଣ।
ମୋ ଭାଇକୁ ତ ବିପଦ ପଡ଼ିନି ମା।
ମୋ ସ୍ୱାମୀଙ୍କ ବିନା ମୋ ପିଣ୍ଡେ ପ୍ରାଣ ରହିବନି ରେ।
କଣ କହୁଛ ମା?
ହଁ ଲକ୍ଷ୍ମଣ।
ଆଗୋ ମାତା।
ଲକ୍ଷ୍ମଣ।
ମୋ ଜ୍ୟେଷ୍ଠ ଭାଇକୁ ଏଇ ତିନି ଭୁବନରେ ଜିଣିବା କାହା ଶକ୍ତି ନାହିଁ ମା। ଏ ତ୍ରାହି ଲକ୍ଷ୍ମଣ, ଏ ସବୁ ମିଛ ମାତା। ଆପଣ କଣ ଜାଣିନି ମା ମୋ ଭାଇଙ୍କର ପରାକ୍ରମ କେତେ? ଏବେ କହୁଛ ପୁଣି ମା ମୋ ଭାଇକୁ ବନରେ ବିପଦ ପଡ଼ିଛି। ନା ମାତା ନା, ମୋ ଭାଇକୁ ବିପଦ ପଡ଼ିନି ମା। ହେ ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। କି ପାଇଁ ସୁନ୍ଦରୀ ତୁ ଧରିଲୁ ପାପ ମନ ମାତା।
ସଭାରେ ମାତା ଗୋ, ନୃପତି ସଭାରେ। ଆଗୋ ମାତା।
ଲକ୍ଷ୍ମଣ।
ଯେତେବେଳେ ଜନକ ମହର୍ଷି ସ୍ୱୟଂବର କରିଥିଲେ ମା, ଲକ୍ଷେ ରାଜା ମଧ୍ୟରେ ମୋ ଜ୍ୟେଷ୍ଠ ଭାଇ ଶିବ ଧନୁକୁ ଭଗ୍ନ କରି ଆପଣଙ୍କୁ ବିବାହ କରିଥିଲେ ମା। ସେତେବେଳେ ଜାଣିପାରିଲାନି ମା ମୋ ଭାଇଙ୍କର ପରାକ୍ରମ କେତେ। ଏବେ କହୁଛ ପୁଣି ମା, ମୋ ଭାଇକୁ ବନରେ ବିପଦ ପଡ଼ିଛି। ନା ମାତା ନା। ବାଡ଼େ ପରଶୁ ରାମ ଧନୁ ଧଇଲେ ଶ୍ରୀ କରେ, ବେନି ନୟନରେ ତବେ ଦେଖିଛ ପ୍ରତ୍ୟକ୍ଷରେ। ତିନି ଭୁବନେ ତାଙ୍କର, ତିନି ଭୁବନେ ତାଙ୍କର ମହିମା ଗୋଚର। ଦୀନ ଭାଷା ତାଙ୍କ ମୁଖୁ ନ ହୁଏ ବାହାର। ଅସୁରଙ୍କ ମାୟା ଜାଣ ଗୋ ବୈଦେହୀ। ବୋଲେ ସଦାଶିବ ମତେ ଗୋ ନ
ନା
ବଳାଇ।
ଲକ୍ଷ୍ମଣ।
ମାତା ଗୋ।
ଏଇ ତାହେଲେ ତୋର ଭାତୃପ୍ରେମ?
ହଁ ମାତା।
ସତ କହ, ଏଇ ସକାଶେ କଣ ତୁ ଏ ବନସ୍ତକୁ ଆସିଛୁ?
କେବଳ ସେବା ପାଇଁ ଚାଲି ଆସିଛି ମା।
ନା ରେ ଲକ୍ଷ୍ମଣ ନା, ମୁଁ ଜାଣେ ଲକ୍ଷ୍ମଣ, ତୋ ଦେହେ ଏତେ ହଳାହଳ ବିଷ।
ମାତା।
ଧିକରେ ଲକ୍ଷ୍ମଣ, ଧିକ ତ ଭାତୃପ୍ରେମକୁ।
ଏ କଣ କହୁଛ ମା?
ଜାଣୁଛୁ, ଜାଣୁଛୁ ଲକ୍ଷ୍ମଣ?
କଣ ମାତା?
ମାତା କୈକେୟୀ ମୋ ସ୍ୱାମୀଙ୍କି 14 ବର୍ଷ ବନବାସ ପେଶିଛନ୍ତି କେବଳ ସେଇ ଭରତଙ୍କ ପାଇଁ। ଆଉ ଆଜି ସେ ଭରତଙ୍କ ପାଇଁ ତୁ ଏ ବନସ୍ତକୁ ଆସିଛୁ ଭରତର ଗୁପ୍ତଚର ହୋଇ।
ମାତା।
ଏ ବନସ୍ତେ ମୋ ସ୍ୱାମୀଙ୍କି ମାରିବୁ ନା?
କଣ କହୁଛ ମା? ଆଗୋ ମାତା।
ମୋ ସ୍ୱାମୀଙ୍କି ମାରି ମତେ ଭରତକୁ ସମର୍ପିବୁ ନା?
ନା ମାତା ନା।
ସତ କହରେ ଲକ୍ଷ୍ମଣ।
ଏ କଣ କହୁଛନ୍ତି ମା? ଯଦି ମୁଁ ଭରତର ଗୁପ୍ତଚର ହେଇଥିଲେ ମା, ଆପଣଙ୍କ ସାଙ୍ଗରେ କାହିଁକି 14 ବର୍ଷ କାଳ ପାଇଁ ମୁଁ ଏ ପର ଘରକୁ ଚାଲି ଆଇଥାନ୍ତି ମା? କେବଳ ହଉଛି ମୋ ଭାଇଙ୍କ ସେବକାରୀ ସେବା ପାଇଁ ଚାଲି ଆସିଛି ମା।
14 ବର୍ଷ କାଳ ପାଇଁ ବନକୁ। ହେଲେ କାହିଁକି ଆପଣ ଏ କଟୁବାଣୀ କହୁଛ ମା? ଆଉ ସହିପାରିବିନି ମାତା, ସହିପାରିବିନି।
କିନ୍ତୁ ମନେ ରଖ ଲକ୍ଷ୍ମଣ।
କଣ ମାତା?
ତୋ ପରି ସହସ୍ରେ ଲକ୍ଷ୍ମଣ ହେଲେ ମଧ୍ୟ ମୋ ଏ ନେତ୍ର ଅନ୍ୟ କାହାଠାରେ ପଡ଼ିବନି ରେ।
ଏ କଣ କହୁଛ ମା?
ମୁଁ ପରା ମଧୁଶଯ୍ୟାରେ ନିୟମ କରିଛି।
ମାତା,
ମୋ ସ୍ୱାମୀଙ୍କ ବିନା ମୁଁ ଅନ୍ୟ ପୁରୁଷ ସ୍ପର୍ଶ କରିବିନି ରେ ଲକ୍ଷ୍ମଣ।
ମାତା,
ଚଲିଯାଅ, ଚଲିଯାଅ ଲକ୍ଷ୍ମଣ, ଚଲିଯାଅ।
କେମିତି ଯିବି ମାତା?
ମୋ ସ୍ୱାମୀ ବିପଦରେ ଅଛନ୍ତି।
ମାତା, ମାତା,
ତାହେଲେ ମୁଁ ଯିବି। ଚାଲିଯାଅ ଲକ୍ଷ୍ମଣ, ମୁଁ ଯିବି।
ନା ମାତା, ନା।
ଦେଇପାରିବ, ଦେଇପାରିବ ତମ ଏ ଧନୁଶର ଦେଇପାରିବ? ଦିଅ ଲକ୍ଷ୍ମଣ, ଦିଅ।
ନା ମାତା, ନା।
ତାହେଲେ ଚଲିଯାଅ, ଚଲିଯାଅ।
ଏ କଣ କହୁଛ ମା? ଆପଣ ଏଇ ଧନୁଶର ଧରି ମୋ ଭାଇଙ୍କ ନିକଟକୁ ଯିବେ? ଏ କଣ ଶୋଭା ପାଇବ ମା?
ଲକ୍ଷ୍ମଣ।
ମାତା ଗୋ,